କୋଭିଡ ନିୟମକୁ ବେଖାତିର ନେଇ କଠୋର ହୋଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିମାନ ବନ୍ଦର ଓ ବିମାନ ଭିତରେ ମାସ୍କ ପିନ୍ଧିବା ନିୟମ କଡ଼ାକଡ଼ି ପାଳନ କରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଏସିଜେ ବିପିନ ସିଂଘଲଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏଥିସହ ନିୟମକୁ ବେଖାତିର କରିଥିବା ବ୍ୟକ୍ତିଙ୍କ ବିରୋଧରେ ଅଧିକ ପରିମାଣର ଜରିମାନା ଲାଗୁ କରିବା ଉଚିତ ବୋଲି କୋର୍ଟ କହିଛନ୍ତି। ଆବଶ୍ୟକ ପଡ଼ିଲେ ନିୟମ ଉଲ୍ଲଂଘନକାରୀଙ୍କ ବିମାନରୁ ବାହାର କରି ଦିଆଯିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଖାଦ୍ୟ ଗ୍ରହଣ ସମୟରେ ଏହି ନିୟମ କୋହଳ କରାଯାଇପାରିବ ବୋଲି ଡିଜିସିଏ କହିଛି। ବିମାନ ବନ୍ଦର ଓ ବିମାନ ଭିତରେ ଯାତ୍ରୀମାନେ ମାସ୍କ ପିନ୍ଧୁନଥିବା ନେଇ ଏକ ଜନସ୍ୱାର୍ଥ ଆବେଦନ ଦାୟର ହୋଇଥିଲା। ଏହି ଆବେଦନ ଉପରେ ଶୁଣାଣି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସେପଟେ ବିମାନ ବନ୍ଦର ଓ ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଡିଜିସିଏକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ନିୟମକୁ ବେଖାତିର ନେଇ କଠୋର ହୋଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିମାନ ବନ୍ଦର ଓ ବିମାନ ଭିତରେ ମାସ୍କ ପିନ୍ଧିବା ନିୟମ କଡ଼ାକଡ଼ି ପାଳନ କରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଏସିଜେ ବିପିନ ସିଂଘଲଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏଥିସହ ନିୟମକୁ ବେଖାତିର କରିଥିବା ବ୍ୟକ୍ତିଙ୍କ ବିରୋଧରେ ଅଧିକ ପରିମାଣର ଜରିମାନା ଲାଗୁ କରିବା ଉଚିତ ବୋଲି କୋର୍ଟ କହିଛନ୍ତି। ଆବଶ୍ୟକ ପଡ଼ିଲେ ନିୟମ ଉଲ୍ଲଂଘନକାରୀଙ୍କ ବିମାନରୁ ବାହାର କରି ଦିଆଯିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଖାଦ୍ୟ ଗ୍ରହଣ ସମୟରେ ଏହି ନିୟମ କୋହଳ କରାଯାଇପାରିବ ବୋଲି ଡିଜିସିଏ କହିଛି। ବିମାନ ବନ୍ଦର ଓ ବିମାନ ଭିତରେ ଯାତ୍ରୀମାନେ ମାସ୍କ ପିନ୍ଧୁନଥିବା ନେଇ ଏକ ଜନସ୍ୱାର୍ଥ ଆବେଦନ ଦାୟର ହୋଇଥିଲା। ଏହି ଆବେଦନ ଉପରେ ଶୁଣାଣି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସେପଟେ ବିମାନ ବନ୍ଦର ଓ ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଡିଜିସିଏକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।